This video is powered by Agrawal's Bakery.
Jharsuguda ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟା ଏବଂ ଏହାର କିପରି ସମାଧାନ କରାଯାଇପାରିବ, ସେ ନେଇ ସ୍ୱଜନ୍ୟ ଭାବରେ ଝାରସୁଗୁଡ଼ାର କଂଗ୍ରେସ କମିଟି ତରଫରୁ କଂଗ୍ରେସର ସଭାପତି ସମେତ ଅନେକ ବରିଷ୍ଠ ନେତାଙ୍କ ସହ ଜିଲ୍ଲାର ଏକ ପ୍ରତିନିଧି ଦଳ ସାକ୍ଷାତ କରିଥିବା ସୂଚନା ମିଳିଛି। ବୃନ୍ଦାମାଲ ଗ୍ରାମର ଝସକେତନ ଉର୍ମା ବୃନ୍ଦାମାଲ ରେଳ ଷ୍ଟେସନରେ ନିଜ ବାଇକ୍କୁ ରଖି ଝାରସୁଗୁଡ଼ା ଯାଇଥିଲେ। ଆସିବା ବେଳକୁ ଷ୍ଟେସନରେ ବାଇକ୍ଟି ନଥିଲା। ତେବେ ଏହାକୁ ନେଇ ଝସକେତନ ଝାରସୁଗୁଡ଼ା ଜିଆରପି ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 816 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲାରୁ 13 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ତେବେ କୋଭିଡ ସ୍ଥିତିକୁ ଦେଖି ଲୋକମାନେ ସମସ୍ତ ଗାଇଡଲାଇନକୁ ମାନିଲେ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକାଯାଇ ପାରିବ। ଗୁମାଟେରା ସାଇ ମନ୍ଦିର ନିକଟସ୍ଥ ନିଜ ହୋଟେଲରେ ଥିବାବେଳେ ଗନ୍ତିଆପଡ଼ାର ସୁନୀଲ ବିଶ୍ୱାଳଙ୍କୁ ଜାହାଜପଡ଼ାର ଅଭୟ ପାଣ୍ଡେ, ବୁକି ନାୟକ ଓ ବାବୁଲ ପ୍ରଧାନ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାରପିଟ କରିଥିବା ନେଇ ବେଲପାହାଡ଼ ଥାନାରେ ସୁନୀଲ ଅଭିଯୋଗ କରିଛନ୍ତି। ଟାଉନ ଥାନା ଅନ୍ତର୍ଗତ ମଙ୍ଗଳବଜାରଠାରେ ରହୁଥିବା ମହମ୍ମଦ ୱାସିମ ଘରେ ନଥିବା ସମୟରେ କେହି ଦୁର୍ବୃତ୍ତ ଘରେ ପଶି ଘରୁ ଅନେକ ବିଦ୍ୟୁତ ସାମଗ୍ରୀ ଚୋରି କରିନେଇଥିବା ନେଇ ମହମ୍ମଦ ୱାସିମ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ବ୍ରଜରାଜନଗର ଥାନା ଅନ୍ତର୍ଗତ ବିଜୁ ପଟ୍ଟନାୟକ ଛକ ନିକଟରେ ବସୁଥିବା ସାପ୍ତାହିକ ହାଟରୁ ସାତଟି ମୋବାଇଲ ଚୋରି ହୋଇଥିବା ନେଇ ବ୍ରଜରାଜନଗର ଥାନାରେ ସାତ ଜଣ ବ୍ୟକ୍ତି ଅଭିଯୋଗ କରିଥିବା ଜଣାପଡ଼ିଛି। ଲଖନପୁରରୁ ବେଲପାହାଡ଼ ପଟକୁ ଆସୁଥିବା ବେଳେ ଜଣେ ଫେରିବାଲାକୁ କୁଡ଼ାଲୋଇ ବିଛୁଆପଡ଼ାରେ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିବା ସହ ଛୁରୀ ଦେଖାଇ 17,000 ଟଙ୍କା ଲୁଟ୍ କରି ନେଇଥିଲେ। ଫେରିବାଲା ଜଣକ ମହମ୍ମଦ ତାହିର ବୋଲି ଜଣାପଡ଼ିଛି।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.